ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଆପଣ ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଚାଲିଥିବ, ମାଇଣ୍ଡରେ ଗୋଟିଏ କ୍ୱେଶ୍ଚନ୍ ଚାଲିଥିବ କି କେବେ ଆସିବ ମାଲ୍ୟଗିରିର ଟ୍ରେଲର? Because ପରଦିନ ରିଲିଜ୍ ହେଉଛି ମାଲ୍ୟଗିରି 19 ତାରିଖରେ ଦଶହରା ପାଇଁ। ବଟ୍ ଆଜି ଯାଏଁ, ଏବେ ଯାଏଁ, ଏଇ ଇଭିନିଂ ଯାଏଁ ଆସିନି ଟ୍ରେଲର। ତ କେବେ ଆସିବ ଟ୍ରେଲର? ସମସ୍ତଙ୍କ ମନରେ ଏଇ ଗୋଟିଏ କ୍ୱେଶ୍ଚନ୍। ଆଣ୍ଡ ଯେଉଁମାନେ ସମସ୍ତେ ଭଲ ପାଆନ୍ତି ଆମ ଓଡ଼ିଆ ସିନେମାକୁ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡେ ଅବଭିୟସଲି, because Malyagiri ଭଳିଆ ଗୋଟେ ବଡ଼ ମୁଭି ରିଲିଜ୍ ହେଉଛି, ବହୁତ ହି ଭଲ କାମ କରାହେଇଛି ସେ ମୁଭିରେ, ଯେଉଁଟା ରିଲିଜ୍ ହେଉଛି ଆମର ପରଦିନ। ତ ଆମେ ସମସ୍ତେ ଅଛେ ଏକ୍ସାଇଟେଡ଼, ଖୁସି ଅଛେ କି ଆମେ ସମସ୍ତେ ମାଲ୍ୟଗିରି ଦେଖିବା। ଏ ବଡ଼ ମୁଭି, ବଡ଼ ଷ୍ଟାରକାଷ୍ଟ ସହିତ ମୁଭିଟା ଆସୁଛି, ବହୁତ ସାରା ଆଶା ଉମ୍ମିଦ ଅଛି ଏ ମୁଭି ପାଇଁ। ବଟ୍ କିଛି ଲୋକଙ୍କ ମନରେ ଦୁଃଖ ହେଇଯାଉଛି ଏଥିପାଇଁ, because ଏବେ ଯାଏଁ ଆସିନି ବୋଲି ଟ୍ରେଲର। ଆମେ ସମସ୍ତେ ୱେଟ୍ କରିଛେ କି କେତେବେଳେ ଆସିବ ଟ୍ରେଲର ବୋଲି। ତ ସବୁ କିଛି ସସ୍ପେନ୍ସରେ ଚାଲିଛି ଟ୍ରେଲର ପାଇଁ। ତ ମୁଁ ଅମ୍ଳାନ ଭାଇକୁ ମେସେଜ୍ କରିଥିଲି କି କେବେ ଆସିବ ଟ୍ରେଲର। ତ ସିଏ ମୋତେ କହିଲେ କି ସମସ୍ତେ ତାଙ୍କ ଟିମ୍ ପୁରା ବିଜି ଥିଲେ ସେନ୍ସର କାମ ପାଇଁ, ତ ସେମାନେ ଧ୍ୟାନ ଦେଇପାରିଲେନି ଟ୍ରେଲର ପାଇଁ। ବଟ୍ ସେମାନେ କାମ କରୁଛନ୍ତି ଟ୍ରେଲର ଉପରେ ଆଣ୍ଡ ବହୁତ ଜଲ୍ଦି ଆସିବ ଟ୍ରେଲର। ତ ଜଲ୍ଦି ମାନେ ଆଉ ତ ଟାଇମ୍ ନାହିଁ ବେସିକାଲି। ତ କାଲି ଗୋଟେ ଦିନ ହିଁ ଟାଇମ୍ ଅଛି, 18 ତାରିଖ। ତ କାଲି ଆଇଦର ମର୍ଣ୍ଣିଂ ଆସିବ, ନହେଲେ ଇଭିନିଂ, ଆଉ ନହେଲେ ଆସିବ ହିଁ ନାହିଁ। ଡାଇରେକ୍ଟଲି ଆମେ ଯାଇକି ଥିଏଟରରେ ଦେଖିବା ମୁଭି। ବଟ୍ ଏଇଟା ଟିକେ ଅଲଗା ଟାଇପ୍ର ହେଲା, ଯେଉଁ ଡିଲେ ହେଲା ଟ୍ରେଲର ରିଲିଜ୍ର। ଟିକେ ଆଗୁଆ ରିଲିଜ୍ ହେଇଥିଲେ କ'ଣ ହେଇଥାନ୍ତା କି ଯେଉଁ ସବୁ ସପୋର୍ଟର ଅଛନ୍ତି ଓଡ଼ିଆ ମୁଭିକୁ, ଚାହେ ଯେଉଁମାନେ ବଲିଉଡ଼ର କ୍ରିଟିକ୍ସ ହୁଅନ୍ତୁ ୟା ଯେଉଁମାନେ ସବୁ ଅଛନ୍ତି ବଡ଼ ବଡ଼ କ୍ରିଟିକ୍ସ, ଯେଉଁମାନେ ସପୋର୍ଟ କରନ୍ତି ଆମ ଓଡ଼ିଆ ମୁଭିକୁ ନା, ତ ତାଙ୍କ ପାଖରେ ଗୋଟେ ଚାନ୍ସ ମିଳିଥାନ୍ତା କି ଟିକେ ସ୍ପ୍ରେଡ୍ କରିବା ପାଇଁ ଓଡ଼ିଆ ମୁଭିକୁ ଟ୍ରେଲର ଥ୍ରୁରୁ। ବଟ୍ ସେଇଟା ଟିକେ ହେଇପାରୁନି। ତଥାପି ଯଦି କଣ୍ଟେଣ୍ଟର ଦମ୍ ଥିବ ନା, ତ ଅବଭିୟସଲି ମୁଭି ସ୍ପ୍ରେଡ୍ ହେବ ଆଣ୍ଡ ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଦେଖାଯାଉ କାଲି କେତେବେଳେ ଆସୁଛି ଟ୍ରେଲର। ତ 90% ଚାନ୍ସ ଅଛି କାଲି ଆସିବ trailer, morning evening, because same confirm କରିଛନ୍ତି ଅମ୍ଳାନ ଭାଇ। ଦେଖାଯାଉ କ'ଣ ହେଉଛି, because ଏବେ ଯାଏଁ କିଛି ଆମର ମ୍ୟୁଜିକ୍ ଚ୍ୟାନେଲ୍ ୟା କେଉଁ ପେଜ୍ରେ ବି ଟ୍ରେଲରକୁ ନେଇକି କିଛି ଅପଡ଼େଟ୍ ଆସିନି। ତ ଗୋଟେ ଦିନ ଟାଇମ୍ ଅଛି, ଆଶା କରିବା। ଆଣ୍ଡ ହଁ, ମାଲ୍ୟଗିରି ମୁଭିର ବୁକିଂ ଷ୍ଟାର୍ଟ ହେଇଗଲାଣି। ବୁକ୍ ମାଇ ଶୋରେ ଯାଇକି ଆପଣ ବୁକିଂ କରିପାରିବେ। ଏବେ ପାଇଁ ସିଲେକ୍ଟେଡ଼ ହଲ୍ରେ ହିଁ ଆପଣଙ୍କୁ ଅପସନ୍ ଆସିବ ବୁକିଂ କରିବା ପାଇଁ। କାଲି ଭିତରେ ଆହୁରି ବହୁତ ସାରା ହଲ୍ ଏଡ଼୍ ହେଇଯିବ। ତ ଯାଇକି ବୁକିଂ କରନ୍ତୁ, ସପୋର୍ଟ କରନ୍ତୁ ଆମ ଓଡ଼ିଶାର ବହୁତ ହି ସ୍ପେଶାଲ, ବହୁତ ହି ବଡ଼ ମୁଭି, ବାବୁଶାନ୍ ଭାଇଙ୍କ ମୁଭି। ମୁଁ ତ ବେଙ୍ଗଲୋର ରହୁଛି, ତ ମୁଁ ଆଶା କରୁଛି କି ବେଙ୍ଗଲୋରରେ ବି ରିଲିଜ୍ ହେଉ ସେମ୍ ଟାଇମ୍ରେ। ବଟ୍ ଦେଖାଯାଉ, ଲାଗୁନି ସେମ୍ ଟାଇମ୍ରେ ରିଲିଜ୍ ହେଇପାରିବ ବୋଲି ପରଦିନ, ବଟ୍ ପ୍ରୋବାବଲି ନେକ୍ସଟ ୱିକ୍ ଭିତରେ ରିଲିଜ୍ ହେବାର ଚାନ୍ସ କିଛି ଥାଇପାରେ। ତ ଲେଟ୍ ସି। ତ ମୁଁ ବି ଅଛି ବହୁତ ଏକ୍ସାଇଟେଡ଼। ଆଉ ମୋ ଓଡ଼ିଶା ଯିବାର ପ୍ଲାନ୍ ଥିଲା, ବଟ୍ ଯାଇପାରିଲିନି। ଯାଇଥିଲେ ଡେଫିନେଟଲି ସେମ୍ ଡେରେ ମୁଁ ରିଭ୍ୟୁ ଭିଡ଼ିଓ ଆଣିଥାନ୍ତି। ବଟ୍ ଦେଖାଯାଉ, ଯଦି ରିଲିଜ୍ ହେଲା ବେଙ୍ଗଲୋରରେ ତ ସେମ୍ ଡେରେ ରିଭ୍ୟୁ ଭିଡ଼ିଓ ଆସିବ, ନହେଲେ ଯେବେ ବି ରିଲିଜ୍ ହେବ ବେଙ୍ଗଲୋରରେ, ନେକ୍ସଟ ୱିକ୍କୁ ତାର ଭିଡ଼ିଓ ଆସିବ। ଟିଲ୍ ଦେନ୍, ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, teaser review, trailer review ସବୁ କିଛି ଆସୁଛି। ଭାଇକୁ ସପୋର୍ଟ କରିକି ଯାଆନ୍ତୁ। ଧନ୍ୟବାଦ।